ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ଯଦି ଆପଣ 2025 ମସିହାରେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସାଙ୍ଗମାନେ, MECL ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ଟୋଟାଲ 108ଟା ଭ୍ୟାକେନ୍ସି ଅଛି। ବହୁତ ଭଲ ଭ୍ୟାକେନ୍ସି ଅଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି ସାଙ୍ଗମାନେ, କିନ୍ତୁ ITI ପାଇଁ ଭଲ ଭ୍ୟାକେନ୍ସି ଅଛି। ଏବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। MECL non executive ନିଯୁକ୍ତି 108 ପଦବୀ ପାଇଁ ମିନେରାଲ ଏକ୍ସପ୍ଲୋରେସନ୍ ଆଣ୍ଡ କନସଲଟାନ୍ସି MECL ନିଯୁକ୍ତି 2025। ଯଦି ଆପଣ ବିକମ୍, ବିଏସ୍ସି, ITI ପାସ୍ କରିଛନ୍ତି କିମ୍ବା ପିଜି କରିଛନ୍ତି, CA କରିଛନ୍ତି, MA କରିଛନ୍ତି, ତାହେଲେ ଏଲିଜିବୁଲ୍। ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ପାଇଁ ବିଭିନ୍ନ ବିଭିନ୍ନ ଭ୍ୟାକେନ୍ସି ଅଛି। ଆଉ ଫର୍ମ ସାଙ୍ଗମାନେ, 14 ତାରିଖ ଦିନ ସାଇଟ୍ ଆକ୍ଟିଭେଟ୍ ହେବ ଆଉ 5 ଜୁଲାଇ ଲାଷ୍ଟ ଡେଟ୍ ହେଉଛି ଫର୍ମ ଭରିବା ପାଇଁ। ଆଉ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ mecl.co.in ମାଧ୍ୟମରେ ଅନଲାଇନରେ ଯାଇକି ଫର୍ମ ଭରିପାରିବେ। ଠିକ୍ ଅଛି ସାଙ୍ଗମାନେ, କାଲିଠୁ ସାଇଟ୍ ଆକ୍ଟିଭେଟ୍ ହେବ ଆଉ ଜଲ୍ଦି ଯାଇକି ଫର୍ମ ଭରିଦେବେ। ଆଉ ଏଇଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ, ଯଦି ଆପଣ ଜେନେରାଲ, OBC, EWSରୁ ବିଲଙ୍ଗ କରୁଛନ୍ତି, 500 ଟଙ୍କାର ଫିସ୍ ଲାଗିବ। SC, ST, PWDଙ୍କ ପାଇଁ କୌଣସି ଫିସ୍ ନାହିଁ। ଆଉ ମ୍ୟାକ୍ସିମମ୍ ଏଜ୍ ଅଛି ସାଙ୍ଗମାନେ, ଜେନେରାଲ ପାଇଁ 30 ବର୍ଷ। ଆଉ ଏଇଠିକିନା ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ SC, ST, OBCରୁ ବିଲଙ୍ଗ କରୁଥିବେ, 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ମିଳିବ। MECL recruitment 2025 important date କହିଦେଉଛି ଆଉ ଥରେ। 14 ତାରିଖ ଦିନ ଆସନ୍ତାକାଲିଠୁ ସାଇଟ୍ ଆକ୍ଟିଭେଟ୍ ହେବ ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 5 ଜୁଲାଇ, 5/7/2025। ତା ପୂର୍ବରୁ ଯାଇକି ଫର୍ମ ଭରିଦେବେ। ଏବେ କ୍ୱାଲିଫିକେସନ୍ କହିଦେଉଛି। ଆପଣ ଯଦି CA କରିଛନ୍ତି, କିଛି ପୋଷ୍ଟ ପାଇଁ ଏଲିଜିବୁଲ୍। ଯଦି ପିଜି କରିଛନ୍ତି, କିଛି ପୋଷ୍ଟ ପାଇଁ ଏଲିଜିବୁଲ୍। କିନ୍ତୁ ITI ପାଇଁ ବହୁତ ଭଲ ଭ୍ୟାକେନ୍ସି ଅଛି। ଆଉ ବିଏସ୍ସି ଯଦି କରିଛନ୍ତି, କିଛି ପୋଷ୍ଟ ପାଇଁ ଏଲିଜିବୁଲ୍। ବିକମ୍ ଯଦି କରିଛନ୍ତି, କିଛି ପୋଷ୍ଟ ପାଇଁ ଏଲିଜିବୁଲ୍। ଗ୍ରାଜୁଏଟ୍ ଯଦି ବି କରିଛନ୍ତି, କିଛି ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। କିନ୍ତୁ ITI ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଅଛି ସାଙ୍ଗମାନେ, ଯଦି ଆପଣ ITI ପାସ୍ ଆଉଟ୍। ଆଉ କିନ୍ତୁ ଏଇଥିରେ ଗୋଟେ ଜିନିଷ ମାଗିଛି, ITIରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ନିଜ ଟ୍ରେଡ୍ରେ ଫିଟର, ଟର୍ନର, ମେସିନିଷ୍ଟ କିମ୍ବା ଡିଜେଲ ମେକାନିକ୍, ଯେଉଁ ଟ୍ରେଡ୍ ଆପଣ କି ଇଲେକ୍ଟ୍ରିସିଆନ୍, ଯେଉଁ ସେଇ ଟ୍ରେଡ୍ରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମାଗିଛି ସେ। ଆଉ ITI ଅଛି ଯଦି ଆପଣଙ୍କର ଏଇ ଟ୍ରେଡ୍ ସବୁ ଅଛି, ଫିଟର, ମେସିନିଷ୍ଟ, ଟର୍ନର, VM କିମ୍ବା ଇଲେକ୍ଟ୍ରିସିଆନ୍, ତାହେଲେ ଆପଣ ଏଲିଜିବୁଲ୍। ଆଉ କିନ୍ତୁ ଏକ୍ସପିରିଏନ୍ସ ଯଦି ଅଛି, ଫର୍ମ ଭରି ଦିଅନ୍ତୁ ନିଶ୍ଚିତ ରୂପେ। ଏଇଟା ଭଲ ସୁଯୋଗ ସାଙ୍ଗମାନେ, ବଢ଼ିଆ ଚାକିରି ଆଉ ଜଲ୍ଦି ସିଲେକ୍ସନ୍ ବି ହେଇଯିବ, ବହୁତ କମ୍ ଆସିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ। ଆଉ ସାଲାରୀ କେତେ ମିଳିବ ସାଙ୍ଗମାନେ? ଏଇଟା ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ ପେ ହିସାବରେ ଆପଣଙ୍କର ସାଲାରୀ ଆସିବ। ଆପଣଙ୍କର ବେସିକ୍ ରହିବ 22,900ରୁ 55,900 କିଛି କିଛି ପୋଷ୍ଟ ପାଇଁ। ଆଉ କିଛି ପୋଷ୍ଟ ପାଇଁ 20,200ରୁ 49,300 ଯାଏଁ ରହିବ ବେସିକ୍। ଆପଣଙ୍କୁ ଇନ୍ ହ୍ୟାଣ୍ଡ ଷ୍ଟାର୍ଟିଂରୁ 55,000 ଆଉ 70,000 ସାଲାରୀ ଆସିବ। ଠିକ୍ ଅଛି ସାଙ୍ଗମାନେ, ଏବେ ପୋଷ୍ଟ ବିଷୟରେ ଜଣେଇ ଦେଉଛି ଆପଣଙ୍କୁ। ଆକାଉଣ୍ଟାଣ୍ଟ ଅଛି ଛଅଟା ପୋଷ୍ଟ, ହିନ୍ଦୀ ଟ୍ରାନ୍ସଲେଟର ଅଛି ଗୋଟେ ପୋଷ୍ଟ। ଟେକ୍ନିସିଆନ୍ ସର୍ଭେ, ଯଦି ଆପଣ ITI ସିଭିଲରେ କରିଛନ୍ତି, ତାହେଲେ ୟା ପାଇଁ ଅଛି 15ଟା ପୋଷ୍ଟ। ତାପରେ ଟେକ୍ନିସିଆନ୍ ସାମ୍ପଲିଂର ଦୁଇଟା ପୋଷ୍ଟ, ଟେକ୍ନିସିଆନ୍ ଲାବୋରେଟୋରୀର ତିନିଟା ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାଟେରିଆଲ୍ସର 16ଟା ପୋଷ୍ଟ। ୟା ପରେ ଆସିଲା ITI post ଗୁଡ଼ାକ ଏରା ସବୁ ସାଙ୍ଗମାନେ। ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟରେ 10ଟା ପୋଷ୍ଟ ଅଛି, ଷ୍ଟେନୋରେ ଅଛି ଚାରିଟା ପୋଷ୍ଟ, ଆସିଷ୍ଟାଣ୍ଟ ହିନ୍ଦୀରେ ଗୋଟେ ପୋଷ୍ଟ, ମେସିନିଷ୍ଟରେ ପାଞ୍ଚଟା ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଗୋଟେ ପୋଷ୍ଟ, ଟେକ୍ନିସିଆନ୍ ଡ୍ରିଲିଂ 12ଟା ପୋଷ୍ଟ, ମେକାନିକ୍ ଗୋଟେ post, mechanic cum operator drilling 25ଟା post, junior driver ଛଅଟା ପୋଷ୍ଟ। ସାଙ୍ଗମାନେ, interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ଭଲରେ ପଢ଼ିଦେବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଏଇ ଭିଡ଼ିଓରେ ଜଣାଇଦେଲି। ଯଦି କୌଣସି ଡାଉଟ୍ ଆସେ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ସ୍ପେଶାଲି ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ITI ପାସ୍ ଆଉଟ୍ ହୋଇଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ସେମାନଙ୍କର ସରକାରୀ ଚାକିରି ITIରେ ବହୁତ ବାହାରୁଛି, ସେମାନେ ଜାଣିପାରୁନାହାନ୍ତି। ସାଙ୍ଗମାନେ, ଦୟାକରିକି ଭିଡ଼ିଓଟା ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।